Everyone, welcome back to my channel. ତ ବହୁତ ଦିନ ପରେ ଆମେ ଆଜି ବାହାରିଲୁ ବୁଲିବା ପାଇଁ। ତ କୁଆଡ଼େ ଯାଉଛୁ ସେଟା ଆପଣ ବ୍ଲଗଟି କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ବହୁତ ସୁନ୍ଦର ଭାବରେ ରେଡି ହେଇଯାଇଥିଲି। ଦେନ୍ ରୁମ୍ରୁ ଆମେ କ୍ୟାବ୍ ନେଇ ପଳେଇ ଆସିଥିଲୁ ଆମ ବସ୍ ଲୋକେସନକୁ। ଆମକୁ 2.5 ଘଣ୍ଟା ଟ୍ରାଭେଲ୍ କରିବାର ଥିଲା। ତ ମୁଁ ପୁରା ବ୍ୟାଗ୍ ଫୁଲ୍ କରିକି ଫ୍ରୁଟ୍ସ ଆଣ୍ଡ ସ୍ନାକ୍ସ ନେଇଥିଲି, ସୋ ଖାଇବାରେ ଯେମିତି କମି ନ ହଉ। ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ମିନି ବସ୍ଟା ଦେଖୁଛନ୍ତି, ଆମେ ସେଇଥିରେ ହିଁ ଯିବୁ। ସିଟିରୁ ଆମେ ବାହାରି ଆସି ଯାଇଥିଲୁ ଡେଜର୍ଟ ଏରିଆକୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡେଜର୍ଟ ସଫାରିରେ।
अभी मजा आएगा ना भिड़ू।
ତ ବସ୍ରେ ଓହ୍ଲେଇ ଆମେ ଆସି ଯାଇଥିଲୁ ଫର୍ଚୁନରରେ, କାହିଁକି ନା ଡେଜର୍ଟ ଏରିଆ ବସ୍ ଆସିପାରିବନି। ଦେନ୍ ଆମେ ଏଣ୍ଟ୍ରି କରି ନେଇଥିଲୁ କ୍ୟାମ୍ପ ଭିତରକୁ। ଆମେ କିଛି ଟାଇମ୍ ବସି ରେଷ୍ଟ ନେଇଥିଲୁ, କାହିଁକି ନା ଖରା ବହୁତ ଜୋରସେ ହେଉଥିଲା। ତ କ୍ୟାମ୍ପର ନଜାରା କିଛି ଏମିତି ଥିଲା। ସେପଟେ ଭିଆଇପି ସିଟ୍ସ ଥିଲା, ଏପଟେ ନର୍ମାଲ ସିଟ୍ସ ଥିଲା and food, beverage and snacks item stall ବି ଥିଲା। ଖରା ଟିକେ କମିଲା ପରେ ଆମେ ଆସି ଯାଇଥିଲୁ କ୍ୱାଡ୍ ବାଇକ୍ ରାଇଡ୍ ପାଇଁ। ଏଠି ମୋତେ ହଜବେଣ୍ଡ ଚଲେଇବା ଶିଖାଉଛନ୍ତି। ଆମେ କ୍ୟାମେଲ ରାଇଡ୍ ବି କରିଥିଲୁ, ବଟ୍ ତାର ଭିଡ଼ିଓ ମୋ ପାଖରେ ନାହିଁ। ଆହୁରି ବି ଆକ୍ଟିଭିଟିସ୍ ଥିଲା, ବଟ୍ ଆମେ ଖାଲି ଦୁଇଟାର ମଜା ନେଇଥିଲୁ। ଦେନ୍ ଆମେ ଆସି ଯାଇଥିଲୁ କିଛି ଫଟୋ ଆଣ୍ଡ ଭିଡ଼ିଓ ସୁଟ୍ ପାଇଁ, କାହିଁକି ନା ସନସେଟ୍ ହେବାକୁ ଲାଗିଥିଲା ଆଉ ମରୁଭୂମିରେ ସନସେଟ୍ର ମଜା କିଛି ଅଲଗା ହିଁ। ଦେନ୍ ଇଭିନିଂ ଶୋ ଷ୍ଟାର୍ଟ ହେଇଥିଲା ଟନୁରା ଡାନ୍ସରୁ, ଯୋଉଟାକି ଟ୍ରାଡିସନାଲ ଇଜିପ୍ସିଆନ ଫୋକ୍ ଡାନ୍ସ। ଘୁରି ସାରିବା ପରେ ଲିଟରାଲି ମୁଁ ଜାଣିପାରିଲିନି ମୁଁ ଯିବି କୁଆଡ଼େ।
କଣ ଦଉଛନ୍ତି ମା? କଣ ଦଉଛନ୍ତି ଖାଇବା?
ଦେନ୍ ଆମେ ଡିନର କରିନେଇଥିଲୁ। ଡିନରରେ ଭେଜ୍, ନନ୍ ଭେଜ୍ ଦୁଇଟା ଅପସନ୍ ଥିଲା। ଡିନର ପରେ ବି ଶୋ ଅଛି। Stay tune, guys.
ହଜବେଣ୍ଡ ମୋ ପଛରେ ପୁରା ପଡ଼ିଯାଇଥିଲେ ତା ସହିତ ଯାଇ ଡାନ୍ସ କରିବା ପାଇଁ, ବଟ୍ ମୁଁ ଯାଇନଥିଲି।
लेकिन ये साला कर क्या रहा है यहाँ पे?
मार साले का खोपड़ी तोड़, खोपड़ी तोड़ साले का।
ये सब क्या देखना पड़ रहा है? अच्छा है मैं अंधा हूँ।
Thank you, Mr. Kuki. Thank you.
ତ ଶୋ ସବୁ ଖତମ ହେଇସାରିଥିଲା। ଏଠି ଆମେ ସମସ୍ତେ ତାଙ୍କ ସହ ଫଟୋ କ୍ଲିକ୍ କରୁଥିଲୁ। ଇଣ୍ଟରେଷ୍ଟିଂ କଥା ଏଇଟା କି ସେ ତାଙ୍କ ଫୋନରେ ମୋ ସହ ବି ଫଟୋ କ୍ଲିକ୍ କଲେ। ପୁରା ଫ୍ୟାନ୍ ମୋମେଣ୍ଟ। ତ ଖୁସି ତ ମୋତେ ବହୁତ ହି ଲାଗିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Subscribe my channel for more interesting video. Till then, bye.